ରାଉରକେଲା ପାନପୋଷ ବସ୍ତିରେ ଚାଲିଥିବା ନକଲି ବିଦେଶୀ ମଦ ତିଆରିକୁ ରୋକ ଲଗାଇଲା ରାଉରକେଲା ଅବକାରୀ ବିଭାଗ। ଅବକାରୀ ବିଭାଗର ଅଧୀକ୍ଷକଙ୍କ ଆଦେଶ ମୁତାବକ ପାନପୋଷ ବସ୍ତିରେ ଚଢ଼ାଉ କରି ରାଉରକେଲା ଅବକାରୀ ବିଭାଗ ଇନ୍ସପେକ୍ଟର ଓ ତାଙ୍କ ଟିମ୍ ପ୍ରାୟ 183 ଲିଟର ନକଲି ବିଦେଶୀ ମଦ ଧରିଥିବାରେ ସଫଳ ହୋଇଛନ୍ତି। ଏହା ସହିତ ଖାଲି ବୋତଲ, ଠିପି, ଲେବଲ, ଖୋଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଏକ କାର୍ ଓ ସ୍କୁଟି ମଧ୍ୟ ଜବତ ହୋଇଛି। ମଦ ତିଆରି କରୁଥିବା ଅଭିଯୁକ୍ତମାନେ ରାଉରକେଲାର ଜଲଦା ଅଞ୍ଚଳର ଶତ୍ରୁଘ୍ନ ପଶାୟତ ଓ ଗଣେଶ ରାଉତ ବୋଲି ଜଣାପଡ଼ିଛି। ଏହି ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ଯେଉଁ ହେଇଛି, ଯେତେ କ'ଣ ସିଜ୍ ହେଇଛି, କେଉଁଠି ହେଲା, କ'ଣ ଟିକେ କୁହନ୍ତୁ, ବିସ୍ତାର କହିବେ।
ମୋ ନାଁ Sridhar Mohanty, SI of excise mobile unit, Rourkela. ଆମର କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ସୁପରିଟେଣ୍ଡେଣ୍ଟଙ୍କ ଆଦେଶ ମୁତାବକ ଆମେ ଏ ରାଉରକେଲା ସହରରେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଥିଲୁ। କାଲି ଗୋଟେ ବିଶେଷ ସୂତ୍ରରେ ଆମେ ଖବର ପାଇଲୁ ଯେ ଗୋଟେ ଘରେ କିଛି ଲୋକ ଡୁପ୍ଲିକେଟ୍ ମଦ ତିଆରି କରିଥିବାର ଖବର ପାଇଥିଲୁ। ଆମେ ରାତି ଗୋଟେ ଟିମ୍ ଗଠନ କଲୁ। ଗଠନ କରିକି ଆମର ଯେଉଁ ଇନ୍ସପେକ୍ଟର ମୁଁ ସ୍ନେହଲତା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ୟୁନିଟ୍ ଅଛୁ, Rourkela unit excise staff number 1, number 2, excise station ସବୁ ଅଲ୍ ଷ୍ଟାଫ୍ ସବୁ ଦୁଇ ତିନିଟି ଗାଡ଼ିରେ ଆମେ ପାନପୋଷ ଛକ ଯାଇ ସେ ଜାଗାରେ ଗୋଟେ ଘର ଚଢ଼ଉ କରିଥିଲୁ ଆଜି ଭୋରୁ ଭୋରୁ। ସେ ଜାଗାରୁ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ତାଙ୍କ ପାଖରୁ ବିପୁଳ ପରିମାଣରେ ଇଏଲ୍ ଆଉ ଡୁପ୍ଲିକେଟ୍ ମଦ, ମାନେ 182 ଲିଟର 310 ମିଲି ମଦ ଜବତ କରିଥିଲୁ। ଆଉ ଇଏଲ୍ ହେଉଛି 2347 ନମ୍ବର, ଲେବୁଲ୍ 33,546 ନମ୍ବର, ଏମ୍ଟି ବଟଲ୍ 4000, ଇଏ ଆମର ଗୋଟିଏ ସୁଇଫ୍ଟ ଡିଜାୟାର କାର୍, ଗୋଟିଏ ସ୍କୁଟି। ଏବଂ ଏହି ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଜଣଙ୍କ ନାଁ ହେଲା ଶତ୍ରୁଘ୍ନ ବାଗେରିଆ ପସାରିଆ ଆଉ ଗଣେଶ ରାଉତ। ତାକୁ ଚୁହା ଡାକନ୍ତି, ଯେଉଁ ଶତ୍ରୁଘ୍ନକୁ ଚୁହା ଡାକନ୍ତି, ପଶାୟତ, ଯେଉଁ ଶତ୍ରୁଘ୍ନ ପଶାୟତ। ସିଏ ହେଉଛି ପାନପୋଷ ଛକରେ ଗୋଟେ ବସ୍ତିରେ ସିଏ ଗୋଟେ ଭଡ଼ା ଘର ନେଇକି।
ସାର୍, ଏମାନେ ସେ ଡୁପ୍ଲିକେଟ୍ ମଦ ଆଣୁଥିଲେ କେଉଁଠୁ ସାର୍?
ସିଏ ସୀମାଞ୍ଚଳ ଇଏ ପୁରା ବାହାରୁ, ଝାଡ଼ଖଣ୍ଡ ଯେଉଁ ପ୍ରଦେଶରୁ ସେମାନେ ଆଣନ୍ତି। ଆଣିକି ସେମାନେ ମିଶେଇକି ଭଲ ଭଲ ବ୍ରାଣ୍ଡରେ ବୋଟଲରେ, ମାନେ ରୟାଲ ଷ୍ଟାଗ ଆଉ ଇମ୍ପେରିଆଲ ବ୍ଲୁ, ଏଇ ବୋଟଲରେ ମିଶେଇକି ସେମାନେ ମଦ ତିଆରି କରିକି ବିଭିନ୍ନ ଢାବା ଫାବା ଲୋକମାନଙ୍କୁ ଦିଅନ୍ତି ଏବଂ ୟାଙ୍କର କମ୍ ଖର୍ଚ୍ଚରେ ଅଧିକ ଉପାର୍ଜନ କରନ୍ତି। ଆଉ ଏ ଆଗକୁ ଏ ଯେଉଁ ପର୍ବପର୍ବାଣୀକୁ ଲକ୍ଷ୍ୟ କରିକି ଏସବୁ ଜିନିଷ କରୁଥିଲେ।
ଏମାନେ
ଆଉ
ଆଚ୍ଛା, ଏମାନେ ଏକଲା ଅଛନ୍ତି ନା ୟାଙ୍କ ସାଙ୍ଗରେ କୌଣସି ଗ୍ରୁପ୍ ଅଛି?
ନାଇଁ, ଦୁଇ ଜଣ ଅଛନ୍ତି, ଅନ୍ୟମାନେ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ। ସେଇଆକୁ ଆମେ ଏ ଭିତରେ ତଦନ୍ତ ରଖି ଆଗକୁ ଜାରି ରଖିବୁ। ଏ ଯେଉଁ ଆମର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏବେ ବି ସ୍ପେଶାଲ ଡ୍ରାଇଭ୍ ଅଛି 30 ତାରିଖ ତକ। ତେଣୁ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରିବୁ ଏବଂ ଗୁଡ଼ାଏ ଧରିବୁ ବୋଲି ଆଶା ରଖିଛୁ।
ଶତ୍ରୁଘ୍ନ ପଶାୟତ।
କ'ଣ ହେଲା? ମଦ କେମିତି ତିଆରି କର?
ସେ ଟିକେ କଲର୍ ଦେଇକି, ସେ ମଦ ଢାଳିକରି, ଟିକେ ପାଣି ଦେଇକରି ପୂରେଇ ଦେଉଥିଲୁ ଆର୍ କ୍ୟାପ୍ ମାରି ଦେଉଥିଲୁ, ସିଲ୍ ମାରିଦେଉଥିଲୁ।
ହଁ, ତ କେତେ ଟଙ୍କା ଗୋଟେ ବୋତଲରେ ଖର୍ଚ୍ଚ ହେଉଥିଲା?
ସେଇଟା କେମିତି କହିବି, 120 ଟଙ୍କା ପରି।
ଖର୍ଚ୍ଚ ହେଉଥିଲା।
ହୁଁ।
ଲାଭ କେତେ ବିକ୍ରି କରୁଥିଲ?
130, 10 ଟଙ୍କା, 12 ଟଙ୍କା।
କୋଉଠି ସବୁ ବିକ୍ରି କର?
ସେ ବିକ୍ରି କରବାର ଅଲଗା ଲୋକ ଥିଲେ, ନେଉଥିଲେ।
ସେମାନେ କେମିତି ନିଅନ୍ତି?
ଆପେ ଆସିକରି ନେଇଯାଉଥିଲେ।
ଡେଲି କେତେ ତିଆରି କର, କେତେ ଲିଟର?
ନାଇଁ, ସେମିତି ଲିଟର ନାହିଁ, ଗୋଟେ ଗୋଟେ ପେଟି ହେଉଥିଲା, 2 ଦିନ 3 ଦିନରେ ଥରେ ହେଉଥିଲା।
ତ ସପ୍ଲାଇ କେମିତି କ'ଣ କର?
ସପ୍ଲାଇ ନିଜେ ଆସନ୍ତି ଆଉ ନେଇଯାଉଥିଲେ ଆଜ୍ଞା। ମୋର ତା ସାଙ୍ଗରେ କଣ୍ଟାକ୍ଟ ନାହିଁ।
କୋଉମାନେ ବିକ୍ରି କର? କୋଉଠି ଜାଗାରେ ବିକ୍ରି ହେଉଥିଲା ବେଶୀ?
ଥିଲେ ଲୋକମାନେ।
ବିକ୍ରି କୋଉଠି ଜାଗାରେ ହେଉଥିଲା?
ନିଜ ନିଜର ଅର୍ଡ଼ର ନେଉଥିଲେ ଆଉ କରୁଥିଲେ। ଆଉ ଥରେ ଆଉ ଥିଲେ ଲୋକମାନେ।
ଢାବାରେ ନା? ଢାବାରେ?
ନା, ଢାବାରେ ଆଉ ଲୋକମାନେ ଥିଲେ, ସେମାନେ ତାଙ୍କର କଣ୍ଟାକ୍ଟ କରିକି।
କୋଉଠି କୋଉଠି ଯାଉଥିଲା ସେମାନେ?
ସେଗୁଡ଼ା ଜାଣିନି, ସେମାନେ ନିଜେ କଣ୍ଟାକ୍ଟ କରିକି ନେଇଯାଉଥିଲେ, କେଉଁଠି ନେଉଥିଲେ ଜାଣିପାରୁନି।
କେତେ ଦିନ ହେଲାଣି ଏ ବ୍ୟବସାୟ କରୁଛ?
ମୋର ତ ହେବାର ବେଶୀ ବେଶୀ 6 ମାସ, ବର୍ଷେ ହେବ, କିନ୍ତୁ ବର୍ଷେ ଆଗରୁ, 3 ବର୍ଷ ଆଗରୁ ଚାଲିଥିଲା କାମ।
ଆଚ୍ଛା, ଏଇ ଯୋଉ ସାମାନ ସବୁ କୋଉଠୁ ଆଣ ଯେମିତି?
ଝାଡ଼ଖଣ୍ଡରୁ ଆସୁଥିଲା ସବୁ।
ହଁ, ସେଠି କ'ଣ ଡୁପ୍ଲିକେଟ୍ ସବୁ ମିଳୁଛି?
ନାଇଁ, ଡୁପ୍ଲିକେଟ୍ ନାହିଁ, ସେଇଠୁ ଝାଡ଼ଖଣ୍ଡରୁ ଏକାଥରେ ଆସୁଥିଲା ଆଉ।
ହଁ, ତ କେମିତି ଆଣ ସେଠୁ?
ଗାଡ଼ିରେ ଆଣିଲେ।
କେଉଁ ଗାଡ଼ିରେ ଆଣ?
ସେ ଡାଲା ଗାଡ଼ି ଗୁଡ଼ାରେ।
ବଡ଼ ଗାଡ଼ି?
ନାଇଁ ତ ଟ୍ରେନରେ ଆସେ, ନାଇଁ ତ ବସ୍ରେ।
ଆଚ୍ଛା, ତମେ ଯେତେବେଳେ ଭାଗ ମାପ ଦଉଛ, ଲୋକ ତ ମରିଯିବାର ସମ୍ଭାବନା ବି ଅଛି।
ନାଇଁ, ସେଟା
ତ କେମିତି ତମେ ମାପ କେମିତି କରୁଛ ତା ଦେହରେ?
ପାଣି ଟିକେ ମିଶାଉଥିଲୁ।
ହଁ, କ'ଣ କ'ଣ ମିଶାଅ ତା ଦେହରେ?
ଆଉ କିଛି ନାହିଁ, ପାଣି ଆଉ କଲର୍।
ଆଉ ସ୍ପିରିଟ୍?
ଆଉ କିଛି ନାଇଁ, ସେଗୁଡ଼ା ନାଇଁ।
ନିଶା କେମିତି ହେବ ତା ଦେହରେ?
ସ୍ପିରିଟ୍ ନାହିଁ, ସେଇଟାରେ ନିଶା ଅଛି, ମାନେ ପାଣି ମିଶାଉନି ଆମେ।
ନିଶା ମାନେ କେମିତି ମଦ ବୋଲି କେମିତି ହେବ?
ସେମିତି RS ଟେପିରେ ଭରିଦେଲେ, IB ଟେପିରେ ଭରିଦେଲେ IB ହେଇଗଲା, RS ଟେପିରେ RS ହେଇଗଲା।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।